ନମସ୍କାର, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। ଘରର ଉତ୍ତର କିମ୍ବା ପୂର୍ବ କାନ୍ଥରେ କୁଳଦେବୀ କିମ୍ବା ଦେବତାଙ୍କ ଚିତ୍ର ଲଗାଇବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତାପରେ ଠାକୁର ଘରର ଦ୍ୱାର ଟିଣ, ଲୁହା କିମ୍ବା ଗ୍ରିଲ୍ ହେବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଠାକୁର ଘର କେବେ ବି ଗାଧୁଆ ଘର ଠିକ୍ ଉପରେ କିମ୍ବା ତଳେ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଠାକୁର ଘରେ ଦୁଇଟି ଶିବଲିଙ୍ଗ, ତିନୋଟି ଗଣେଶ ମୂର୍ତ୍ତି ଏବଂ ଦୁଇଟି ଶଙ୍ଖ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଠାକୁର ଘରେ ଗଣେଶ, ସୂର୍ଯ୍ୟ, ବିଷ୍ଣୁ, ଶିବ, ଦୁର୍ଗା ଇତ୍ୟାଦି ମୂର୍ତ୍ତିଙ୍କ ମୁହଁ ପଶ୍ଚିମକୁ ହେବା ଉଚିତ। ସେହିପରି ହନୁମାନ ଏବଂ କୁବେରଙ୍କ ମୁହଁ ଦକ୍ଷିଣ ଦିଗକୁ ହେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଠାକୁର ପୂଜା କରିବା ସମୟରେ ଠାକୁରଙ୍କ ସମ୍ମୁଖରେ ବସିବା ଉଚିତ ନୁହେଁ ଏବଂ ଡାହାଣ ପଟ କୋଣରେ ବସି ପୂଜା କରିବା ଦ୍ୱାରା ଶୁଭ ହେବା ସହିତ ମଙ୍ଗଳକାରୀ ହୋଇଥାଏ। ତାପରେ ଠାକୁର ଘରେ ବସିଥିବା ଗଣେଶଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ପୂଜା କରିବା ସମୟରେ କଳସକୁ କେବେ ବି ତଳେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୁଏ ଏବଂ ଥାଳିରେ ରଖିବା ଦ୍ୱାରା। ଫ୍ରେଣ୍ଡସ୍, ଏମିତିକା ଅନୁଚିନ୍ତା ଶୁଣିବାକୁ ଯଦି ଚାହୁଁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା। ଠାକୁର ଘରେ ଶିବଲିଙ୍ଗ କେବେ ବି ତଳେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ଦେଖାଦେବା ସହିତ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ତାପରେ ଫ୍ରେଣ୍ଡସ୍, ଠାକୁର ଘରେ ରେଶମ କପଡ଼ା ପକାଇ ଶିବଲିଙ୍ଗ ରଖିବା ଉଚିତ। ଏହା ଶୁଭ ହେବା ସହିତ ମଙ୍ଗଳକାରୀ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଠାକୁର ଘରେ ପୁରୁଣା ହୋଇଥିବା ଫୁଲ ମାଳ ଏବଂ ଅଗରବତୀ ଇତ୍ୟାଦି ଜମା କରି ରଖିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଆୟ କମ୍ ହୋଇଥାଏ। ଠାକୁର ଘରେ ତାଲା ପକାଇ ବାହାରେ ବେଶୀ ଦିନ ରହିବା ଉଚିତ ନୁହେଁ। ନିୟମିତ ପୂଜା ବ୍ୟବସ୍ଥା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଠାକୁର ଘରେ ଉଗ୍ରଦେବୀ ଦେବତାଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଠାକୁର ଘରେ କେବେ ବି ଦିଆସିଲି ରଖିବା ଉଚିତ ନୁହେଁ କିମ୍ବା ଦରପୋଡ଼ା ଦିଆସିଲି କାଠି ପକାଇବା ଅନୁଚିତ। ବ୍ୟବହାର ପରେ ବାହାରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଠାକୁର ପୂଜା କରିବା ସମୟରେ ଆସନ ପକାଇ ବସିବା ଉଚିତ। କେବେ ବି ବିନା ଆସନରେ ବସିବା ଉଚିତ ନୁହେଁ। ଏହା ମଙ୍ଗଳକାରୀ ହୋଇଥାଏ। ତାପରେ ଫ୍ରେଣ୍ଡ, ସକାଳେ ଠାକୁର ପୂଜା ସମୟରେ ବ୍ୟବହାର କରିଥିବା ଫୁଲ ସନ୍ଧ୍ୟା ପୂର୍ବରୁ ଠାକୁରଙ୍କ ଠାରୁ ବାହାର କରିଦେବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ପୂଜା କରିବା ବେଳେ ଠାକୁରଙ୍କୁ ଭୋଗ ଲଗାଇବା ସମୟରେ ଭୋଗରେ ତୁଳସୀ ପତ୍ର ନିଶ୍ଚିତ ରୂପେ ପକାଇବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଭୋଗ ଠାକୁରଙ୍କୁ ଗ୍ରହଣୀୟ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ଦୁର୍ଗା ପୂଜା କରିବା ସମୟରେ କେବେ ବି ତାକୁ ଧୂପ ଅର୍ପଣ କରିବା ଉଚିତ ନୁହେଁ ଏବଂ ଦୁବ ଗଣେଶଙ୍କୁ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ କେବେ ବି ଶଙ୍ଖର ଜଳରେ ଅର୍ଘ୍ୟ ଦେବ ଉଚିତ ନୁହେଁ ଏବଂ ତମ୍ବା ପାତ୍ରରେ ଅର୍ଘ୍ୟ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତାପରେ ଫ୍ରେଣ୍ଡସ୍, ତୁଳସୀ ପତ୍ର କେବେ ବି ରବିବାର, ଏକାଦଶୀ, ଦ୍ୱାଦଶୀ, ସଂକ୍ରାନ୍ତି ଏବଂ ସନ୍ଧ୍ୟା ସମୟରେ ତୋଳିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। Thank you.